ବାହାରେ ବହୁତ ସାରା ହୋ ହଲ୍ଲା ହେଉଥିଲା। ମାନେ ହୋ ହଲ୍ଲା ମାନେ କ'ଣ, ଆମ ନିଜ ନିଜ ଭିତରେ କଥାବାର୍ତ୍ତା ବାସ୍। କ'ଣ ମୋତେ ବହୁତ ସାରା ଶୋଧିଲେ କି ତୁ କ'ଣ ପାଇଁ ସେ ବୁଢ଼ାକୁ ଅଟକଉଥିଲୁ, ବୁଢ଼ା ତ ମାଡ଼ ଖାଉଥିଲା ଖାଉଥିଲା, ତା ପୁଅ ତ ମାରିଥିଲା, ତୁ କ'ଣ ପାଇଁ ଇଏ କରୁଥିଲୁ, ଗଲୁ ଆଜି କେସ୍ ଖାଇଲୁ ଆଜି ବାସ୍। କାଲି ତ ମୁଁ ସେ ବୁଢ଼ାର ଭିଡ଼ିଓ କରିନି, କାହିଁକିନା ସେ ଭିଡ଼ିଓ କରି ହିରୋ ହେବାର କୌଣସି ମାନେ ହିଁ ନାହିଁ। ବୁଢ଼ାକୁ ତା ପୁଅ ମାରିଥିଲା, ଓକେ, ସେ ଭିଡ଼ିଓ କରି ମୁଁ ହିରୋ ହେବାକୁ କୌଣସି ମାନେ ପ୍ରକାର ଚାହେଁନି। ସେ ଭିଡ଼ିଓ କରିଥିଲେ ବହୁତ ସାରା ଭିଡ଼ିଓ ସେମିତି ଭାଇରାଲ୍ ହେଉଛି, ସେ ଭିଡ଼ିଓ ମୁଁ ଭାଇରାଲ୍ କରିପାରିଥାନ୍ତି। ବାସ୍ ସେମିତି ଟିକେ ବି ଇଣ୍ଟେନସନ୍ ନଥିଲା ମୋର। ବାସ୍ କେବଳ ବୁଢ଼ାଟି ମାଡ଼ ଖାଉଥିଲା, ମୁଁ ତାକୁ ଅଟକେଇବାକୁ ଆସିଥିଲି। ବହୁତ ହି ସେଠିକି ଆସିଥିଲେ ନ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ବୁଢ଼ାଟି ମାଡ଼ ଖାଉଥିଲା, ରହିପାରିଲିନି। ସମସ୍ତେ ଦେଖୁଥାନ୍ତି, କିନ୍ତୁ ମୁଁ ଆସିଥିଲି ସେଠି। Friends, good morning, welcome to my new vlog. ଦେଖ ମୁତୁରି କ'ଣ ହେଉଛି ସେପଟେ ଖାଇବ ବୋଲି ଘିଅ କୋରୁଅ। ବାସ୍ ଘିଅ ତ ହେଇଥିଲା, ଆଉ ସେ ଯେଉଁ କୋରୁଅ ଖାଇବ ବୋଲି କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ। ଦେଖ ଘିଅ କୋରୁଅ ଖାଇବ ବୋଲି କ'ଣ ହେଉଛି, ତା ମୁହଁକୁ ଦେଖିଲ କୋହଳିଆ ଦେଖାଗଲାଣି, କଡ଼େଇ ଧରିକି ଯାଉଛି, ତା ଗୋଡ଼ ସବୁ କଳା ହେଲା। କୋରୁଅ ଖାଇବଟି? ଆଉ ଖାଇବୁ, ଆଉ ଖାଇବୁ? ତୁ ଆମର କଡ଼େଇ ନେଇକିରି ଯା ଖାଇବୁ, ନେ ନେ ନେ, କଡ଼େଇ ନେ, କଡ଼େଇ ନେ। ପୁରା ହନୁମାନଙ୍କ ଦେଖରେ ହେଲା। ସୋ ଫ୍ରେଣ୍ଡସ୍, ଚାଲ ଏବେ ଯିବା ବିକାଶଙ୍କ ଘରେ ତ ପାଣି ଦିଆହେଉଛି କୋଠା ଘରେ ଡିପିସ୍ ଭିତରେ। ବାସ୍ ଚାଲ ଯିବା ଦେଖିବା। ଆଜି ସକାଳୁ ସକାଳୁ ତ ବିକାଶ ପଳେଇଛି ଆମର, କିନ୍ତୁ ଏବେ ପାଣି ଦିଆହେଉଛି। ନଳ ବହୁତ ଜାଗାରେ ଫାଟିଛି, ପାଣି ଚାରିଆଡ଼େ ବହୁଛି। ଚାଲ ଏବେ ଯିବା କୋଠା ଘରକୁ, ଦେଖିବା ପାଣି ସନ୍ଦା ହେଉଛି, ଟୋଟାଲି ମାଟି ସନ୍ଦା ହେଉଛି ସେଠି ଦେଖିବା। ପାଣି ଘରେ ଯାଇ ପହଞ୍ଚିଲା ବେଳକୁ ସବୁ ରୋଡ଼ରେ ପଳେଇଥିବ। କେତେ ବଡ଼ ବଡ଼ କଣା ସବୁ ସବୁ ଦାଦା ଡିସ୍ପ୍ୟୁଟ୍ ବାହାରିଗଲାଣି ନା, ଟୋଟାଲି ସବୁ ଡିସ୍ପ୍ୟୁଟ୍ ବାହାରି ଯାଇଛି ଅଧ ବାଟରେ। ତ ଏଇ ଘରେ ପାଣି ଦିଆହେଉଛି। ହଁ, ଟୋଟାଲି ମାଟି ଆଜି ସବୁ ଚାପିବ। ବିକାଶ ଭାଇ କାମ କରିବା ପଡ଼ିବ ବୋଲି ପଳେଇଛୁ ନା ବାବା? ହଁ, ଚାଲିଛି କାମ ଦେଖ। ଚାଲ ଶାବଳ ମାରିଦେବା ଯେ ବାପା ସେପଟେ ବନ୍ଧ ଦେଉଛନ୍ତି, ପାଣି ପଳେଇବ। ଚାଲ। ହଁ ବା, ମାଟି ଟୋଟାଲି ଦବିବ ଟି। ହଁ, ପୁରା ଏଠି ଡିସ୍ପ୍ୟୁଟ୍ ବାହାରିବ ଆଜି ଆଉ ନା କ'ଣ? ହଁ ବାବା, ହଁ, ଏଇପଟୁ ଆଇଲ, ଏଇପଟ ଟିକେ ବନ୍ଧ ଦେଲା।
ଏଇଠି ମାଟି ପକେଇକିରି ଶାବଳ ନିଅ, ମାରି ଚାଲ। ହଁ, ସେମିତି ଦବି ଚାଲ, ଶାବଳ ନିଅ, ଆଉ କୋଦାଳ ଧରନି।
ଆସ ଆସ, ହଁ, ବାଗେଇ ବାଗେଇ ଇଏ କର, ନହେଲେ ପୁଣି ଇଏ ହବ। ଚାଲ କାମ ସାରିବା, ତାପରେ ଦେଖିବା କ'ଣ। ବାସ୍ ଚାଲ ଦୌଡ଼ି ଦୌଡ଼ି ଯିବା, ମଟରଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ସାଡ଼େ ପାଣି ସବୁ ଓଭରଲୋଡ଼ ହେଇଗଲାଣି। ଆରେ ଭାଇ, ଟୋଟାଲି ଓଦା। ବାସ୍ ଚାଲ ଏବେ ମଟର କଥା। ଓ ଭାଇ, ଏବେ ମେସିନ୍ଟାକୁ ଅଫ୍ କରିବାକୁ ପଡ଼ିବ, କାହିଁକିନା ସାଡ଼େ ସବୁ ଫୁଲ୍ ହେଇଗଲା। ଆଉ ମଟର ତ ବନ୍ଦ ହେଇଗଲା, ସାଡ଼େ ଟୋଟାଲି ଘର ପାଣି ସବୁ ପୁରା ଫୁଲ୍, ସେଥିପାଇଁ ମଟର ଆସିଥିଲି ବନ୍ଦ କରିବାକୁ। ଗୋଡ଼ କାଦୁଅରେ ଖସି ଯାଉଛି ଟୋଟାଲି, ମଣିଷ ପଡ଼ିଯିବ। ଓହୋ, ବାସ୍ ବିକାଶ ସହିତ ପଳେଇ ଯାଇଛି ଲୁଚିକିରି କାମ କରିବାକୁ ପଡ଼ିବ ବୋଲି। ଦେଖି ହସୁଥାବ ଅବିକା, ଆଉ ହସୁଥା ହସୁଥା ରହ, ତୁ ଯାଇଛୁ ଟିକେ ଲୁଚିକିରି ଆଜି। ବାସ୍ ଚାଲ ଯିବା ଏବେ ଘରକୁ, ଦେଖିବା କ'ଣ ସବୁ କାମ ଚାଲିଛି। ଆଉ ଚାଲ, ଟୋଟାଲି ଡିପିସି ଫଟେଇ ପାଣି ଆସିଛି। ମୁଁ ସାଢ଼େ ରହିଲା ଭିତରେ ଦେଖ କ'ଣ ହେଇଛି। ଶାବଳ ମାରିଥିଲେ ପାଣି ସବୁ ଯାକ ରହିଥାନ୍ତା। ବାସ୍ ଚାଲ, ଏପଟେ ତ କାମ ଚାଲିଛି, ଚାଲ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ବେଳାବେଳି ଆସିଛି ଖେଳିବା ପାଇଁ, ଆଉ ସରୋଜ ଦାସ ଆମର ପଛରେ ଅଛନ୍ତି। ଆଜି କଲ୍ କରି ଡାକି ଦେଇଛନ୍ତି। ବାସ୍ ଖାଇକି ତ ଶୋଇଥିଲି, ଆଉ କଲ୍ କରି ଡାକିଦେଲେ ଚାଲ ଯିବା। ବହୁତ ବେଳାବେଳି ଆସିଛି ଆଜି, ପିଲା କେହି ଆସିନାହାନ୍ତି, ଖେଳ ଆରମ୍ଭ ବି ହେଇନି। ଆଜି ଉଠିକିରି ଆସିଛୁ ଭାରି 3:45 ଏବେ, 4ଟା 10-15 ଖେଳ ଆରମ୍ଭ ହୁଏ, କିନ୍ତୁ ଆଜି ବେଳାବେଳି ଆସିଛୁ। ତ ଚାଲ ଯିବା, ଗ୍ରାଉଣ୍ଡରେ ପହଞ୍ଚିଲେ ହେବ ଖେଳ। ସରୋଜ ଦାସ ଆଜି ତାଙ୍କର ଫେଭରାଇଟ୍ ବ୍ୟାଟ୍, ମାନେ ଆମ ବ୍ୟାଟ୍ଟା ଆଣି ଆସିଛୁ ଆଜି। ତ ଚାଲ ଗ୍ରାଉଣ୍ଡରେ ପହଞ୍ଚିଲେ ଖେଳିବା। ଆଜି ବି ପିଲା କେହି ଆସିନାହାନ୍ତି, କିନ୍ତୁ ଚାଲ ଯିବା, ଆମେ ସେଇଠି ବସିବା। ଆଉ ଚାଲ, ଟସ୍ ତ ପଡ଼ିଗଲା, ଆମର ଫାଷ୍ଟ ବୋଲିଂ, ସେମାନେ ଫାଷ୍ଟ ବ୍ୟାଟିଂ କରିବେ। ଆଉ ଖେଳ ମଝିରେ ତ କାହାକୁ ଗୋଟେ ପିଲା ଆସିଲେ କ୍ୟାମେରା ଧରିବେ। ସ୍କୁଲ ପିଲା ଆସିନାହାନ୍ତି, ବହୁତ ବଢ଼ିଆ ତ କ୍ୟାମେରା ଧରୁଛନ୍ତି ଛୋଟ ଛୋଟ ପିଲା। ବାସ୍ ଚାଲ, ସୁଦ୍ଧା ଆମର ଫାଷ୍ଟ ବ୍ୟାଟିଂ ଯିବେ, ଆଜି ତାଙ୍କ ୱିକେଟଟାକୁ ନେବାକୁ ପଡ଼ିବ। ଆମର ଏଇ ଟୋକା କିନ୍ତୁ ଭଲ କ୍ୟାମେରା ଧରେ, ବାଦଲ। ବାସ୍ ଚାଲ ଯିବା, ଖେଳ ତ ଷ୍ଟାର୍ଟ ହେବ, ଆଉ ପିଲା ଆସିଲେ କ୍ୟାମେରା ଧରିବେ। ଚାଲ, ସୋ let's play.
ୱିକେଟ୍ ବଙ୍କା ବତା ହେଇଛି ତାର।
ଆଉଟ ଆଉଟ ଆଉଟ। ଏ ୱିକେଟ ବାଇଛି ବା। ଆରେ ନା ବା,
ହଁ, ଖେଳ ସାରୁ ଭିଡ଼ିଓରେ ଦେଖିବା, ଖେଳ ସାରୁ ଭିଡ଼ିଓରେ ଦେଖିବା। ବଢିଆ ଅଛି, ବଢିଆ ଅଛି। ସେ ବଲ୍ ଆଉଟ ନୁହଁ, ବ୍ୟାଟ୍ ପଡ଼ିନଥିଲା ୱିକେଟରେ। ଦେଖିବା କାଲି ଭିଡ଼ିଓରେ ଦେଖିବାନି ନା ଆଜି ଭିଡ଼ିଓ ଖେଳ ସରୁ। ଫାଷ୍ଟ ଇନିଂ ଶେଷ। କେ ଯା 89 ବାଡ଼େଇଛନ୍ତି, 90 ଟୁ ୱିନ୍ ଆମର।
सुन ओ भाई साहब, ଓ ଭାଇ, ଏଠି ଛକା ମାରିଦେଉଛନ୍ତି। ଓ ଭାଇ, ସୁନ୍ଦର ଚୌକାଟା ହେଇଯାଇଛି। ଯୁଆଡ଼େ ବଲ୍ ଭାଇ, ଲିଟେ ବୋଲ୍ଡ ହେଇଯାଇଛନ୍ତି। ଲିଟେ ବୋଲ୍ଡ ହେଇଯାଇଛି। ଏବେ ଟିକେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍।
ଫାଷ୍ଟ ମ୍ୟାଚ୍ ଆମେ ହାରି ତ ସାରିଛୁ। 91 ଟାର୍ଗେଟ୍ ଥିଲା, ବାସ୍ 61 ଅଲ୍ ଆଉଟ୍। ଚାଲ ଏବେ ସେକେଣ୍ଡ ମ୍ୟାଚ୍ ଦେଖାଯିବ। ଟିକୁ ନାଇଁ ଆଜି ଜିତିଛି ଆଉ ଖୁସି ଆଉ ତ ରଙ୍ଗ ଛଡ଼ା ହଉଛି ଏଇ ମ୍ୟାଚ୍ର। ବାସ୍ ଚାଲ।
ଫାଇନାଲ ଆମେ ଜିତିଗଲୁ।
ଆମ ଅକାଳି ବ୍ୟାଟ୍ସମ୍ୟାନ୍ ଯୋଉଠି ଥବ, ଆମ ଟିମ୍ କେବେ ବି ଜିତି ପାରିବନି।
କାଲି ଯୋଉ ଜିତେଇଦେଲି, କାଲି।
କାଲି ଜିତେଇଲେ କ'ଣ ଅଛି? ଆଜି ତ ହରେଇଲୁ, ଆଜି ତ ହରେଇଲୁ ଏକା 50। ବୁଗା ଆଜି ଆମକୁ ଏକା ହରେଇଲା। ଚାଲ, ଦି ଇନିଂସଟା ଆମେ ହାରିଲୁ, ଏବେ ଯାଉଛୁ ଘରକୁ ନିରାଶ ହେଇକି। ଚାଲ ଯାହା ହଉ, ପିଲାମାନେ ବହୁତ କଷ୍ଟ କରି କ୍ୟାମେରା ଧରୁଛନ୍ତି, ମାନେ ମୋବାଇଲଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଧରୁଛନ୍ତି। ଖେଳ ଟୋଟାଲି ତ ରେକର୍ଡ଼ିଂ ହେଇପାରୁଛି। ତା ଭିତରୁ କିଛି କିଛି ଭଲ ଭଲ ଏଡ଼ିଟିଂ କରି ତ ମୁଁ ରଖୁଛି, କାହିଁକିନା 10 ମିନିଟ୍ ଭିତରେ ବାସ୍ ଭିଡ଼ିଓ ହେବ, ସେଥିପାଇଁ ତାରି ଭିତରୁ କିଛି କିଛି ରଖୁଛି। 2 ଘଣ୍ଟାର ଖେଳ ଟୋଟାଲି ଇଏ କଲେ ମୋର ବୋଧେ 5 ମାସର ବୋଧେ MB ସବୁ ଯାକ ଡାଟା ଯିବ ଗୋଟାଏ ଭିଡ଼ିଓରେ। ସେଥିପାଇଁ ତ ମୁଁ ଏଡ଼ିଟିଂ କରି କରି ଛାଡ଼ୁଛି। ଆଉ ସରୋଜ ଦାସ ତ ଆମ ପଛେ ପଛେ ଆସୁଛନ୍ତି। ଚାଲ ଯିବା ଘରକୁ, ଧୋଇ ହେବା, ସ୍କାନିଂ ହେଇକି ସନ୍ଧ୍ୟା କରି ପୁଣି ଆଉ ଯାହା କରିବା। ଚାଲ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ଖାଇଦେଇ ଶୋଇବା ପାଇଁ ଆସିଗଲି। ଆଉ ବହୁତ ଲେଟ୍ ବି ହେଲାଣି ଖାଇକିରି ଆସିବା, କାହିଁକିନା ବାହାରେ ବହୁତ ସାରା ହୋ ହଲ୍ଲା ହେଉଥିଲା। ମାନେ ହୋ ହଲ୍ଲା ମାନେ କ'ଣ, ଆମ ନିଜ ନିଜ ଭିତରେ କଥାବାର୍ତ୍ତା ବାସ୍। କ'ଣ ମୋତେ ବହୁତ ସାରା ଶୋଧିଲେ କି କ'ଣ ପାଇଁ ସେ ବୁଢ଼ାକୁ ଅଟକଉଥିଲୁ, ବୁଢ଼ା ତ ମାଡ଼ ଖାଉଥିଲା ଖାଉଥିଲା, ତା ପୁଅ ତ ମାରିଥିଲା, ତୁ କ'ଣ ପାଇଁ ଇଏ କରୁଥିଲୁ, କଲୁ ଆଜି କେସ୍ ଖାଇଲୁ ଆଜି ବାସ୍। କାଲି ତ ମୁଁ ସେ ବୁଢ଼ାର ଭିଡ଼ିଓ କରିନି, କାହିଁକିନା ସେ ଭିଡ଼ିଓ କରି ହିରୋ ହେବାର କୌଣସି ମାନେ ହିଁ ନାହିଁ। ବୁଢ଼ାକୁ ତା ପୁଅ ମାରିଥିଲା, ଓକେ, ସେ ଭିଡ଼ିଓ କରି ମୁଁ ହିରୋ ହେବାକୁ କୌଣସି ମାନେ ପ୍ରକାର ଚାହେଁନି। ସେ ଭିଡ଼ିଓ କରିଥିଲେ ବହୁତ ସାରା ଭିଡ଼ିଓ ସେମିତି ଭାଇରାଲ୍ ହେଉଛି, ସେ ଭିଡ଼ିଓ ମୁଁ ଭାଇରାଲ୍ କରିପାରିଥାନ୍ତି। ବାସ୍ ସେମିତି ଟିକେ ବି ଇଣ୍ଟେନସନ୍ ନଥିଲା ମୋର। ବାସ୍ କେବଳ ବୁଢ଼ାଟି ମାଡ଼ ଖାଉଥିଲା, ମୁଁ ତାକୁ ଅଟକେଇବାକୁ ଆସିଥିଲି। କେବଳ ବୁଢ଼ାକୁ ଅଟକେଇକିରି ଗଲା ଭିତରେ ତା ପୁଅ ଆଜି ଯାଇକିରି ଥାନାରେ ମୋ ନାଁରେ କେସ୍ କରିଛି। କି କେସ୍ ଅଛି, ମୋ ସ୍ତ୍ରୀକି ଘୋଷରା ଆଟରା କରିଥିଲା, ତା ସ୍ତ୍ରୀ ସେଥିରେ ଟୋଟାଲି ବି ଆସିନଥିଲା। ଓକେ, ବାସ୍ ମାନେ ଶୁଣିଲା ବେଳକୁ କମେଡ଼ି ଲାଗୁଛି। ମାନେ ମୋତେ ନିଜେ କହୁଥିଲା କି ମୁଁ ତୋର ବଡ଼ ଭାଇ, ଭାଉଜ ଭାଇ ହିସାବ ହେବି, ସେ ଗୋଟେ ଭାଉଜ ହିସାବ ହେବ ମୋର, ମୁଁ କୁଆଡ଼େ ତା ଲୁଗା ଫୁଗା ସବୁ ଟାଣୁଥିଲି, ଏମିତି ଯାଇ କେସ୍ କରିଛି। ବାସ୍ ଚାଲନ୍ତୁ, ଆଉ ବେଶୀ ମାନେ ଶୁଣିଲା ବେଳକୁ ତ ମୁଣ୍ଡ ବିନ୍ଧା ଅଲରେଡ଼ି ହେଲାଣି କି କେସ୍ ନଥିଲା, ଅବିକା କ୍ୟାରିୟର ଉପରେ କ'ଣ ହେବ, ବାସ୍ ସେଇଟା ହିଁ ଭାବୁଛି, ଆଉ କିଛି ନାହିଁ। ଫାଷ୍ଟ କ୍ୟାରିୟର ଉପରେ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ବାସ୍ ଚାଲନ୍ତୁ ଏବେ ତ ଶୋଇପଡ଼ିବା। ଶୋଇବା କ'ଣ ନିଦ ହେବ କି ନାହିଁ ସେଇଟା ତ ମୁଁ ଜାଣିନି କ'ଣ ହେବ ସେଇଟା। ବାସ୍ ଚାଲନ୍ତୁ ଏବେ ଶୋଇବା ଟ୍ରାଏ କରିବା, କାହିଁକିନା କ୍ୟାରିୟର କଥା ଭାବିଲା ବେଳକୁ ନିଦ ଟୋଟାଲି ହେଉନି, ନିଦ ବି ମାଡ଼ୁନି। ଏବେ ଟାଇମ୍ ହେଲାଣି 11:15।
ବାସ୍, ଏବେ ତ ଭିଡ଼ିଓ ସୁଟ୍ କରିଛି। ତ ଚାଲନ୍ତୁ ଫାଷ୍ଟ ଯିବା ଶୋଇବା। ବହୁତ ହି ସେଠିକି ଆସିଥିଲେ ନ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ବୁଢ଼ାଟି ମାଡ଼ ଖାଉଥିଲା, ରହିପାରିଲିନି। ସମସ୍ତେ ଦେଖୁଥାନ୍ତି, କିନ୍ତୁ ମୁଁ ଆସିଥିଲି ସେଠି। ବହୁତ ସାରା ଲୋକ ବସିଥିଲେ, ରମେଶ ବଡ଼ବାପା, କାଳିଆଇ, ସେଇଠୁ ସମସ୍ତେ, ବହୁତ ସାରା ଲୋକ। ଓକେ, ଆମ ବାବା ବି ବସିଥିଲେ, ମାନେ ଆମ ବ୍ଲକରେ ଯିଏ ବାବା ସିଏ ବି ଥିଲେ। ତାଙ୍କୁ ବି ଆସି ପଚାରିବେ ଯଦି ସିଏ ବି କହିବେ। ବାସ୍, ଚାଲନ୍ତୁ ଆମେ ଯିବା ଏବେ ଶୋଇପଡ଼ିବା ଆଉ ଶୋଇବା। କାଲି ସକାଳେ ଦେଖିବା କ'ଣ ହେବ। ପୋଲିସ ଷ୍ଟେସନ ବୋଧେ ଯିବାକୁ ପଡ଼ିବ କାଲି, ଦେଖିବା କାଲି ସେଠି କ'ଣ ହେଉଛି। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ରହୁଛି, ଆପଣମାନଙ୍କ ସହିତ ଦେଖା ହେବ କାଲି ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କାଲି ବୋଧେ ମୁଁ ଭାବୁଛି ବ୍ଲଗ୍ ଅପଲୋଡ଼ ହେବାର ଟାଇମ୍ ଲେଟ୍ ହେଇପାରେ କି ଏଡ଼ିଟିଂ କ'ଣ ବି ହେବ ମୁଁ ଜାଣିନି ସେଇଟା। ତା ଭିତରେ ଚେଷ୍ଟା କରି ଆପଣମାନଙ୍କୁ କିଛି ବ୍ଲଗ୍ ଦେବା ପାଇଁ, ନହେଲେ 2 ଦିନ ପରେ ବି ଆସିଯାଇପାରେ ବୋଧେ, 2-3 ଦିନ ଯଦି ଝାମେଲା ଭିତରେ ରହିଲା। ଚାଲନ୍ତୁ ବାସ୍ ଏବେ ଯିବା ଶୋଇପଡ଼ିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।